ବାରିପଦା, ମାଲକାନଗିରି, ହୀରାକୁଦ ଓ କୋଣାର୍କରେ ହେବ ଏୟାରଷ୍ଟ୍ରିପ୍। କେନ୍ଦ୍ର ସରକାରଙ୍କ ଉଡ଼େ ଦେଶ କା ଆମ୍ ନାଗରିକ ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଦେଶର 50 ଅଭୟାରଣ୍ୟ, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏୟାରଷ୍ଟ୍ରିପ୍ ଦ୍ୱାରା ସଂଯୋଗ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହିସବୁ ସ୍ଥାନ ମଧ୍ୟରୁ କେତେକ ସ୍ଥାନରେ ପୂର୍ବରୁ ରହିଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକର ନବୀକରଣ ସହିତ ଅନ୍ୟ କିଛି ସ୍ଥାନରେ ନୂଆ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯିବ। ଏଥିମଧ୍ୟରେ ଓଡ଼ିଶାର ଚାରୋଟି ସ୍ଥାନ ସାମିଲ ହୋଇଛି। ମାଲକାନଗିରି, ହୀରାକୁଦ, କୋଣାର୍କ ଏବଂ ବାରିପଦାରେ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଇ ଏହାକୁ ବାୟୁପଥ ସହ ସଂଯୋଗ କରାଯିବ। ଓଡ଼ିଶାର ବାରିପଦା ସହ ଦେଶର 10ଟି ଅଭୟାରଣ୍ୟ, କୋଣାର୍କ ସମେତ 29ଟି ପର୍ଯ୍ୟଟନସ୍ଥଳୀ ଏବଂ ଅନ୍ୟ ତୀର୍ଥକ୍ଷେତ୍ରକୁ ବିମାନପଥ ସହ ସଂଯୋଗ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ବାରିପଦାରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାରିପଦା, ମାଲକାନଗିରି, ହୀରାକୁଦ ଓ କୋଣାର୍କରେ ହେବ ଏୟାରଷ୍ଟ୍ରିପ୍। କେନ୍ଦ୍ର ସରକାରଙ୍କ ଉଡ଼େ ଦେଶ କା ଆମ୍ ନାଗରିକ ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଦେଶର 50 ଅଭୟାରଣ୍ୟ, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏୟାରଷ୍ଟ୍ରିପ୍ ଦ୍ୱାରା ସଂଯୋଗ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହିସବୁ ସ୍ଥାନ ମଧ୍ୟରୁ କେତେକ ସ୍ଥାନରେ ପୂର୍ବରୁ ରହିଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକର ନବୀକରଣ ସହିତ ଅନ୍ୟ କିଛି ସ୍ଥାନରେ ନୂଆ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯିବ। ଏଥିମଧ୍ୟରେ ଓଡ଼ିଶାର ଚାରୋଟି ସ୍ଥାନ ସାମିଲ ହୋଇଛି। ମାଲକାନଗିରି, ହୀରାକୁଦ, କୋଣାର୍କ ଏବଂ ବାରିପଦାରେ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଇ ଏହାକୁ ବାୟୁପଥ ସହ ସଂଯୋଗ କରାଯିବ। ଓଡ଼ିଶାର ବାରିପଦା ସହ ଦେଶର 10ଟି ଅଭୟାରଣ୍ୟ, କୋଣାର୍କ ସମେତ 29ଟି ପର୍ଯ୍ୟଟନସ୍ଥଳୀ ଏବଂ ଅନ୍ୟ ତୀର୍ଥକ୍ଷେତ୍ରକୁ ବିମାନପଥ ସହ ସଂଯୋଗ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ବାରିପଦାରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାରିପଦା, ମାଲକାନଗିରି, ହୀରାକୁଦ ଓ କୋଣାର୍କରେ ହେବ ଏୟାରଷ୍ଟ୍ରିପ୍। କେନ୍ଦ୍ର ସରକାରଙ୍କ ଉଡ଼େ ଦେଶ କା ଆମ୍ ନାଗରିକ ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଦେଶର 50 ଅଭୟାରଣ୍ୟ, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏୟାରଷ୍ଟ୍ରିପ୍ ଦ୍ୱାରା ସଂଯୋଗ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହିସବୁ ସ୍ଥାନ ମଧ୍ୟରୁ କେତେକ ସ୍ଥାନରେ ପୂର୍ବରୁ ରହିଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକର ନବୀକରଣ ସହିତ ଅନ୍ୟ କିଛି ସ୍ଥାନରେ ନୂଆ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯିବ। ଏଥିମଧ୍ୟରେ ଓଡ଼ିଶାର ଚାରୋଟି ସ୍ଥାନ ସାମିଲ ହୋଇଛି। ମାଲକାନଗିରି, ହୀରାକୁଦ, କୋଣାର୍କ ଏବଂ ବାରିପଦାରେ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଇ ଏହାକୁ ବାୟୁପଥ ସହ ସଂଯୋଗ କରାଯିବ। ଓଡ଼ିଶାର ବାରିପଦା ସହ ଦେଶର 10ଟି ଅଭୟାରଣ୍ୟ, କୋଣାର୍କ ସମେତ 29ଟି ପର୍ଯ୍ୟଟନସ୍ଥଳୀ ଏବଂ ଅନ୍ୟ ତୀର୍ଥକ୍ଷେତ୍ରକୁ ବିମାନପଥ ସହ ସଂଯୋଗ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ବାରିପଦାରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।